ନୀରବି ଗଲେ ପ୍ରଗଳ୍ଭା ବରିଷ୍ଠବ୍ୟକ୍ତିଙ୍କ ସାମ୍ବାଦିକ କ୍ଷେତ୍ରମୋହନ ମିଶ୍ର। କେହି ତ କାହାରି ନୁହନ୍ତି, ଜଗତ ଭବମୟ ମାୟାହାଟେ। ଆପଣା ଆପଣା କଉଡ଼ି ସାରିଲେ ଚାଲିଯାନ୍ତି ଯେଝା ବାଟେ। ଏ ଦୁନିଆ ବୁକୁରେ କିଛି ଲୋକ ନିଜ ନିଜ ସ୍ୱାର୍ଥ ପାଇଁ କଳେ ବଳେ କୌଶଳେ ଧନ ଜନ ମାନ ପଛରେ ଦୌଡ଼ି ଦୌଡ଼ି ଯେଉଁ କାଳର କବଳିତ ହୋଇ ଚାଲିଯାଆନ୍ତି, ଠିକ୍ ସେମିତି ଆମ ତୁମ ଅନ୍ୟମାନଙ୍କ ଗହଣରେ କିଛି ପ୍ରାଜ୍ଞ, ବିଜ୍ଞ, ଶୌର୍ଯ୍ୟ, ପ୍ରଥିତ ଜଣା ସୁପୁରୁଷ ନିଜକୁ ସରଳ, ଶାନ୍ତ, ନିର୍ମୟା, ସୌମ୍ୟ ଗୁଣରେ ଯଶ କୀର୍ତ୍ତି କାଳ କାଳକୁ ରଖିଯାଇଛନ୍ତି। ସେଇମାନଙ୍କ ମଧ୍ୟରେ ଯାଜପୁର ଜିଲ୍ଲା ଅନ୍ତର୍ଗତ ଦଶରଥପୁର ବ୍ଲକ ପାଲଟପୁର ପଞ୍ଚାୟତସ୍ଥ ମୁରାରୀପୁର ଗ୍ରାମର ଦିବ୍ୟଙ୍ଗତ ପୁଣ୍ୟ ପୁରୁଷ ଓ ସଫଳ ବର୍ଷିୟାନ ସାମ୍ବାଦିକ କ୍ଷେତ୍ରମୋହନ ମିଶ୍ର ଜଣେ ଅନନ୍ୟ ବ୍ୟକ୍ତିତ୍ୱଧାରୀ ଥିଲେ। ତାଙ୍କ ଜୀବଦଶାରେ ଓଡ଼ିଶାର ଅନେକ ପତ୍ରପତ୍ରିକା ଓ ସମ୍ବାଦପତ୍ର ଓ ଇଂରାଜୀ, ହିନ୍ଦୀ ଭାଷାରେ ଖବରକାଗଜରେ ଆଜୀବନ ତାଙ୍କର ଲେଖନୀ ବିନରେ ବହୁତ ପତିତ, ଦୁଃଖୀ, ନିରିମାଖୀଙ୍କ ଲୋକଙ୍କ କଷଣ ଫେଡ଼ିବାରେ ସିଦ୍ଧହସ୍ତ ଥିଲେ। ବଳିଷ୍ଠ ଚେହେରା, ହସ ହସ ମୁହଁ, ବାକ୍ ଚାତୁରୀ ମାଧୁରୀରେ ପରକୁ ଆପଣାର କରି ପକାଉଥିଲେ। ଓଡ଼ିଶାର ବିଭିନ୍ନ ଜିଲ୍ଲା ଓ ଯାଜପୁର ଜିଲ୍ଲାର ଜଣେ ଜଣାଶୁଣା ଟାଣୁଆ ସାମ୍ବାଦିକ ଭାବେ ଖ୍ୟାତି ଅର୍ଜନ କରିବା ତାଙ୍କ ପାଇଁ ବହୁ ସହଜ ସୁଲଭ୍ୟ ଥିଲା। ସ୍ୱର୍ଗତ ମିଶ୍ରଙ୍କ ପାରିବାରିକ ସମ୍ପର୍କ ଯାହା ଯେପରି ଯାହା ଥାଉ ନା କାହିଁକି, ସେ ସାମ୍ବାଦିକ ଜଗତରେ ଅତି ପ୍ରିୟ ଥିଲେ ବା ଯାଜପୁର ଜିଲ୍ଲାର ସମସ୍ତ ବ୍ଲକସ୍ତରୀୟ ଅଫିସରେ ଓ କର୍ମଚାରୀମାନଙ୍କର ଯେତିକି ସୁପରିଚିତ ଥିଲେ, ତତୋଧିକ ସାଧାରଣ ମଣିଷ, ବ୍ୟବସାୟୀ ଓ ଅନ୍ୟ ବୃତ୍ତିଧାରୀଙ୍କ ଅତି ପ୍ରିୟ ଥିଲେ। ସ୍ନେହୀ ମଣିଷଟିଏ ତ ନିଶ୍ଚିତ ଦରଦୀ ମଣିଷଟିଏ। ସାମ୍ବାଦିକମାନଙ୍କ ପ୍ରତି ଫିଲିଙ୍ଗସ୍ ତାଙ୍କର ଥିଲା ପ୍ରବଳ। ସାମ୍ବାଦିକଟିଏ ଅସୁବିଧାରେ ପଡ଼ିଲେ ସେ ଦିନରାତି ଏକ କରିଦେଉଥିଲେ। ସେ ସମ୍ପୂର୍ଣ୍ଣ ଭାରତୀୟ ପରିପାଟୀ ଧୋତି କୁର୍ତ୍ତା ସହ ପାଦରେ ସାଧାରଣ ଚପଲ ପିନ୍ଧି ନିଜର ସ୍ୱାଭିମାନ ସର୍ବଦା ବଜାୟ ରଖିବାକୁ ଶ୍ରେୟ ମଣୁଥିଲେ। ନୈଷ୍ଠିକ ବ୍ରାହ୍ମଣ ଭାବେ ସରଳ ନିରାଡ଼ମ୍ବର ଜୀବନଯାପନ ସହ ପ୍ରଗାଢ଼ ଈଶ୍ୱର ବିଶ୍ୱାସୀ ଓ ମାନବବାଦୀ ଥିଲେ। ତାଙ୍କ କାର୍ଯ୍ୟ ଓ ଧୈର୍ଯ୍ୟ ଶୈଳୀ ଅନ୍ୟମାନଙ୍କୁ ପ୍ରତିକ୍ଷଣେ ଅନୁପ୍ରାଣିତ କରୁଥିଲା। ସେ ଅନ୍ୟକୁ ଅନୁପ୍ରାଣିତ କରୁଥିଲେ ବି କାହାରି ଅନୁଗୃହୀତ ହେବାର ଆଦୌ ପସନ୍ଦ କରୁନଥିଲେ। ସେ ପ୍ରବଳ ମାତ୍ରାରେ ସ୍ୱାଭିମାନୀ ମଣିଷଟିଏ ଥିଲେ। ସେ ଯାହା ବି ହେଉ, ଚଳିତ 2023 ମସିହା ଗତ ଫେବୃଆରୀ 21 ତାରିଖରେ ଅଶୀତିପର ବୟସରେ ଅଚାନକ ନିଜ ଗାଁ ମୁରାରୀପୁର ବାସଭବନରେ କ୍ଷେତ୍ରମୋହନ ବାବୁ ସଂସାରରୁ ସବୁ ମୋହ ମାୟା ବନ୍ଧନକୁ ତୁଚ୍ଛ କରି ଆରପାରିକୁ ଚାଲିଯିବା ସାମ୍ବାଦିକ ଜଗତ ସହ ସାଧାରଣରେ ଶୋକର ଛାୟା ଖେଳିଯାଇଛି। ମଣିଷ ମରଇ ଦିନେ ଦେବତା ବି ଜନ୍ମ ହେଲେ ମରେ। ଜୀବନ ସାର୍ଥକ ତାର ଯାହା ପାଇଁ ଗୋଡ଼ି ମାଟି ଝୁରେ। ସର୍ବଶେଷ ନ୍ୟୁଜ୍ ଓଡ଼ିଶା ପରିବାର ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହ ସର୍ବଶକ୍ତିମାନ ଈଶ୍ୱରଙ୍କୁ ପ୍ରାର୍ଥନା କରୁ କି ଦିବଙ୍ଗତ କ୍ଷେତ୍ରମୋହନ ମିଶ୍ରଙ୍କ ଦିବ୍ୟ ଆତ୍ମା ସ୍ୱର୍ଗଧାମରେ ଚିରଶାନ୍ତି ଲଭୁ ଏବଂ ତାଙ୍କ ଶୋକ ସନ୍ତପ୍ତ ପରିବାର ବର୍ଗଙ୍କୁ ବିଭୁଶକ୍ତି ପ୍ରଦାନ କରନ୍ତୁ। ଓಂ ଶାନ୍ତି, ଓಂ ଶାନ୍ତି, ଓಂ ଶାନ୍ତି। Bureau report, news Odia.